ନମସ୍କାର ବନ୍ଧୁଗଣ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଜିର ଯେଉଁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ କିଛିଟା ଯେଉଁ ସେୟାର କରିବି, ଯାହା ମୋର ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସ ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଏ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। କର୍ମ, ଜୀବନରେ କର୍ମ ହେଉଛି ଏକ ଚାବିକାଠି। ଯଦି ଯେଉଁ ମଣିଷ କର୍ମ କରିବା ଶିଖିନାହିଁ, ସେ ଜୀବନରେ କିଛି ବି କରିପାରିବ ନାହିଁ। କିନ୍ତୁ କର୍ମ ଦିନେ ନା ଦିନେ ସଫଳତା କରିବ ବୋଲି ସମସ୍ତଙ୍କୁ ଜଣା। କିନ୍ତୁ ଯଦି ଆମେ ସଠିକ୍ ଭାବରେ କର୍ମ କରିଥିବା, ତେବେ ଆମ କର୍ମଟିକୁ କେବେ ବି ବୃଥା ହେବ ନାହିଁ। ଯଦି ଯେଉଁ ମଣିଷ କର୍ମଟି ତାର ତାରତମ୍ୟ ଜୀବନରେ ସେ ସଠିକ୍ ଭାବରେ ତୁଲାଇଥିବ, ତେବେ ସେ ଦିନେ ଦିନେ ସଫଳତା ପାଇବ। କିନ୍ତୁ ଯେଉଁ ମଣିଷ କର୍ମକୁ ତାର ନିଜର ଆବିର୍ଭାବ କରି ସିଏ ଛିନ୍ନ ଭାବେ କରିଥିବ, ତେବେ ସେ ମଣିଷ କେବେ ବି ତା ଜୀବନରେ ସଫଳ ପାଇପାରିବ ନାହିଁ। ସଫଳ ସବୁ ମଣିଷ କେବେ ସମାନ ହେଇପାରିବେନି। କିନ୍ତୁ ଯେଉଁ ମଣିଷ ତାର ତାରତମ୍ୟ ଜୀବନରେ ସଠିକ୍ ଭାବରେ ପରିଶ୍ରମ କରି ସିଏ ତାର ସଠିକରେ ତାର ଯେଉଁ ଆବିର୍ଭାବକୁ ବୁଝାଇଥାଏ, ସିଏ ହେଉଛି ଏକ ସ୍ୱଚ୍ଛତା ମଣିଷ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ରିଏଲ୍ ଷ୍ଟୋରି କହିବି ଯେ ଦିନେ ଦିନେ ଗୋଟେ ଗ୍ରାମରେ ଦୁଇଟି ଭାଇ ଥିଲେ। ଦୁଇଟି ଭାଇ ଥିବାରୁ ଗୋଟେ ଭାଇ ଭଲ ପରିଶ୍ରମ କରେ। ସକାଳୁ ଉଠି ଏମିତି ଦିନ ତାର ଯାହା ମାନେ ତାରତମ୍ୟ ସବୁ ଜୀବନରେ ଯାହା ତାର ସବୁ କାମ କରି ସେ ବହୁତ ଭଲ କାମ କରେ। ଆଉ ତାର ସବୁ ତାର ଯିଏ ସେ ଜୀବନରେ ଆଗକୁ ବଢ଼ିବା ପାଇଁ ବହୁତ ପ୍ରକାର ପରିଶ୍ରମ ମଧ୍ୟ କରେ। କିନ୍ତୁ ଗୋଟେ ଭାଇ ସବୁବେଳେ ତାକୁ ଦେଖେ ଦେଖେ, ସେ କ'ଣ କରେ, ସେ କେମିତି ଭାବରେ ତାର କାର୍ଯ୍ୟ କରିଥାଏ। ସେ ଯେତେବେଳେ ଦେଖିଲା ଭାଇଟି ଏତେ ପରିଶ୍ରମ କରୁଛି ଆଉ ବିଭିନ୍ନ ପ୍ରକାର ଜବ୍କୁ ଟ୍ରାଏ କରୁଛି, ତାର ହେଉନି। କିନ୍ତୁ ସେ ଭାଇ ଦେଖିଲା, ଯଦି ମୋ ଭାଇ ଏତିକି ପରିଶ୍ରମ କରୁଛି, ତେବେ ମୁଁ କାହିଁ ତା ଭଳିଆ ପରିଶ୍ରମ କରିପାରିବିନି? ତାର ପରବର୍ତ୍ତୀ ସମୟରେ ତା ଭାଇ କ'ଣ କଲା ନା, ତା ଭାଇ ତାକୁ ଦେଖି ସେ ତାର ଯେଉଁ କାମକୁ ଫଲୋ କରି ସେ ନିଜେ ନିଜେ ତାର ସେଇ କାମକୁ ଆରମ୍ଭ କଲା। ଯେତେବେଳେ ଆରମ୍ଭ କଲା, ସେତେବେଳେ ସେ ଯେତେବେଳେ ସେ କାମ କରୁ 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 ତାର ପ୍ରଥମ ଦିନରେ ସେ ତାର ସଫଳତା ପାଇଗଲା। କିନ୍ତୁ ତା ଭାଇର ସଫଳତା ପାଇପାରିଲା ନାହିଁ। କିନ୍ତୁ ଏଥିରୁ ତ ମୁଁ ଜଣାପଡ଼ିବ, ଯଦି ଯେଉଁ ମଣିଷ ସଠିକ୍ ଭାବରେ ତାର ପରିଶ୍ରମ କରିବ, ତେବେ ସେଇ ମଣିଷ ହିଁ ସଫଳ ପାଇବ। ଯଦି ଯେଉଁ ମଣିଷ ସଠିକ୍ ଭାବରେ ତାର କାମକୁ ନ କରିଥାଏ, ତେବେ ସେ କେବେ ବି ସଫଳତା ପାଇପାରିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଏତିକି କହିବି ଯେ ସଫଳ ହିଁ ନିଶ୍ଚିତ ଦିନେ ମିଳିବ ସଫଳ। କିନ୍ତୁ ଆପଣ ନିଜ ନିଜର କାମକୁ ଭଲ ଭାବରେ କରନ୍ତୁ ଆଉ ଯାହା ଆପଣ ଜୀବନରେ କରିବାକୁ ଚାହୁଁଛନ୍ତି, ତାକୁ ସଠିକ୍ ଭାବରେ ହିଁ କରନ୍ତୁ। ଦିନେ ନା ଦିନେ ହିଁ ନିଶ୍ଚିତ ଭାବରେ ସଫଳ ମିଳିବ। ମୋର କହିବାର ଏତିକି ତାତ୍ପର୍ଯ୍ୟ। ଭଲ କାମ କରନ୍ତୁ, ନିଜର ନାଁ ରଖନ୍ତୁ ଆଉ ଦେଶର ମଧ୍ୟ ନାଁ ରଖନ୍ତୁ ଆଉ ଗୋଟେ ଗୋଟେ ଲକ୍ଷ୍ୟ ନେଇ ଜୀବନରେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।